ମୋଦୀଙ୍କୁ ଦେଖା କରିବା ପାଇଁ ଆସିଥିଲେ ଦୁଇ ଖାସ୍ ଅତିଥି। ଦୁଇ ଜଣଙ୍କୁ ଦେଖି ଖୁସି ହୋଇଗଲେ ପ୍ରଧାନମନ୍ତ୍ରୀ। ପାଖରେ ବସାଇ କହିଲେ ଏମିତି କିଛି। ପ୍ରଧାନମନ୍ତ୍ରୀଙ୍କ ଆଗରେ ଗୀତ ଗାଇଲେ ଦୁଇ ନାତୁଣୀ। ହଁ ଦର୍ଶକ ବନ୍ଧୁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କ ଛୋଟ ପିଲାଙ୍କ ପ୍ରତି ଥିବା ସ୍ନେହ ଆଉ ଭଲ ପାଇବା କାହାକୁ ଅଛପା ନାହିଁ। ସେ ଅଗଷ୍ଟ 15 ପ୍ୟାରେଡ୍ ପରେ ପିଲାମାନଙ୍କ ସହ ମିଶିବା ହେଉ କିମ୍ବା ଗଣତନ୍ତ୍ର ଦିବସରେ ପିଲାମାନଙ୍କ ସହ ଫଟୋ ଉଠାଇବା ହେଉ, ସବୁବେଳେ ପ୍ରଧାନମନ୍ତ୍ରୀ ଏମିତି ପିଲାମାନଙ୍କୁ ବହୁତ ଭଲ ପାଆନ୍ତି। ହେଲେ ବର୍ତ୍ତମାନ ଦୁଆର ମୁହଁରେ ଆସି ପହଞ୍ଚିଛନ୍ତି ଦୁଇଟି ଅତିଥି, ଯାହାଙ୍କୁ ଦେଖି ଖୁସି ହୋଇଯାଇଛନ୍ତି ପ୍ରଧାନମନ୍ତ୍ରୀ। ହେଲେ ଏହି ଦୁଇ ବିଶେଷ ଅତିଥି କିଏ, ଯାହାଙ୍କ ସହ କିଛି ସମୟ ବିତାଇଥିଲେ ମୋଦି, ଯାହାର ଭିଡିଓ ଏବେ ଭାଇରାଲ ହେଉଛି। ଏ ଭିଡିଓରେ ଦେଖିବାକୁ ମିଳିଛି ଦୁଇ ଜଣ କୁନି କୁନି ଝିଅ ମୋଦୀଙ୍କୁ ଦେଖା କରିବାକୁ ଆସିଛନ୍ତି ଆଉ ଉଭୟଙ୍କୁ ମୋଦି ପାଖକୁ ଡାକି କଥା ହୋଇଛନ୍ତି। କିଛି ସମୟ ପରେ ଦୁଇ ଜଣ ମିଶି ଗୀତ ବି ଗାଇଛନ୍ତି। ହଁ ଦର୍ଶକ ବନ୍ଧୁ, ସୋସିଆଲ ମିଡିଆରେ ଭାଇରାଲ ହେଉଛି ଏ ଭିଡିଓ। ଦୁଇ ନାତୁଣୀଙ୍କୁ ଦେଖି ଖୁସି ହୋଇଯାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସୂଚନା ଅନୁସାରେ ଗତ ବୁଧବାର ସଂସଦ ଭବନରେ ହରିୟାଣା ରାଜ୍ୟପାଳ ବଣ୍ଡାରୁ ଦତ୍ତାତ୍ରେୟ ତାଙ୍କ ପରିବାର ସହିତ ପ୍ରଧାନମନ୍ତ୍ରୀ ମୋଦୀଙ୍କୁ ଭେଟିଥିଲେ। ଏହି ସମୟରେ ରାଜ୍ୟପାଳଙ୍କ ଉଭୟ ନାତୁଣୀ ମଧ୍ୟ ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ କବିତା ପାଠ କରିଥିଲେ ଆଉ କୁନି କୁନି ହାତରେ ହାତ ଯୋଡ଼ି ମୋଦିଜୀଙ୍କୁ ନମସ୍କାର କରିଥିଲେ। ତେବେ ପ୍ରଧାନମନ୍ତ୍ରୀ କାର୍ଯ୍ୟାଳୟ ପିଏମ୍ଓ ଟ୍ୱିଟ୍ରେ ଏହି ପୋଷ୍ଟ କରାଯାଇଛି। ହରିୟାଣା ରାଜ୍ୟପାଳ ମଧ୍ୟ ଏହି ପୋଷ୍ଟକୁ ସେୟାର କରିଛନ୍ତି। ଦତ୍ତାତ୍ରେୟ ନିଜ ଏକ୍ସରେ ଲେଖିଛନ୍ତି ଯେ ଆଜି ସଂସଦ ଗୃହରେ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କ ସହ ତାଙ୍କ ପରିବାର ସଦସ୍ୟଙ୍କୁ ଭେଟି ଅତ୍ୟନ୍ତ ଆନନ୍ଦିତ। କ୍ରମାଗତ ତୃତୀୟ ଥର ପାଇଁ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ ଶୁଭେଚ୍ଛା। ତାଙ୍କର ଦୂରଦୃଷ୍ଟି ସମ୍ପନ୍ନ ନେତୃତ୍ୱ 2047 ସୁଦ୍ଧା ଏହା ବିକଶିତ ଭାରତର ଲକ୍ଷ୍ୟ ହାସଲ କରିବା ଗତି ତ୍ୱରାନ୍ୱିତ କରିବ। ଏମିତି କିଛି ଲେଖି ସେ ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଦେଇଛନ୍ତି ଆଉ ତାଙ୍କ ଦୁଇ ନାତୁଣୀଙ୍କ ଫଟୋ ମଧ୍ୟ ସେୟାର କରିଛନ୍ତି, ଯାହାର ଭିଡିଓ ଏବଂ ଫଟୋ ଭାଇରାଲ ହେବାରେ ଲାଗିଛି। Bureau report, Odisha Bhaskar.